କଳିଙ୍ଗ ସମାଚାର।
କେନ୍ଦୁଝର ଷ୍ଟାଡିୟମଠାରେ ଏକ ସଦୃଶ୍ୟ ନବନିର୍ମିତ ମଞ୍ଚକୁ ଜିଲ୍ଲାର କ୍ରୀଡ଼ା ପ୍ରେମୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଛି। ହଳଦିଆ ଗୁଣାସ୍ଥ ଏମ୍ଏସ୍ପି ସ୍ପଞ୍ଜ କାରଖାନା ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ମଞ୍ଚର ଲୋକାର୍ପଣ ଉତ୍ସବରେ ରାଜ୍ୟ ବିଜେଡି ଉପସଭାପତି ସୌମ୍ୟଶଙ୍କର ଚକ୍ର, ଏମ୍ଏସ୍ପି କାର୍ମିକ ସଭାପତି ଇଞ୍ଜିନିୟର ଦେବବ୍ରତ ସ୍ୱାଇଁ, ଜିଲ୍ଲା କ୍ରୀଡ଼ା ସଂସ୍ଥା ସମ୍ପାଦକ ଡକ୍ଟର ଜନାର୍ଦ୍ଦନ ଦାସ, ବରିଷ୍ଠ ଆଇନଜୀବୀ ଅଶ୍ୱିନୀ ପଟ୍ଟନାୟକ ଅତିଥି ଭାବରେ ଉପସ୍ଥିତ ରହି କମ୍ପାନୀ କର୍ତ୍ତୃପକ୍ଷଙ୍କର ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟର ପ୍ରଶଂସା କରିବା ସହ କ୍ରୀଡ଼ାଗତମାନଙ୍କୁ ଉତ୍ସାହ ପ୍ରଦାନ କରିବେ ବୋଲି ମତବ୍ୟକ୍ତ କରିଥିଲେ। ଏକ ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ ଏମ୍ଏସ୍ପି ଓ ଏମ୍ଏସ୍ପି ରେଡ୍ ମଧ୍ୟରେ ଆୟୋଜିତ ହୋଇଥିଲା। ବିଶ୍ୱମ୍ବର ମହାକୁଡ଼, ଯଶୋବନ୍ତ ପାତ୍ର ଅମ୍ପାୟାରିଂ କରିଥିବା ବେଳେ ସତ୍ୟନାରାୟଣ ସିଂ ସ୍କୋରର ଦାୟିତ୍ୱ ନିର୍ବାହ କରିଥିଲେ। ଶେଷରେ ଖେଳାଳି କ୍ରୀଡ଼ାବିତ୍ମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସଭାପତି ବସନ୍ତ ସାହୁ, ସାମାଜିକ ଦାୟିତ୍ୱ ମୁଖ୍ୟ ରଞ୍ଜନ ଜେନା, ବରିଷ୍ଠ ପରିଚାଳକ ସଞ୍ଜୟ ସାହୁ, ପରିଚାଳକ ଶିଶିର ପାତ୍ର, ଡିଜିଏମ୍ ନିହାର ପାତ୍ର, ବରିଷ୍ଠ ପରିଚାଳକ ସୁଭାଷ ଦାସ, ଜଗନ୍ନାଥ ନାୟକ, ଭୀମସେନ ସେଠୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।